ମଝିରେ ସ୍ଲୋ କରିଦେଉଛି, ପୁଣି ବଢ଼େଇ ଦେଉଛି। ଏ ଭାଇ, ରଖ।
ଚେରୁଆ।
ଭାଇ, ରଖ ଦେନା। Hi friend, welcome to my channel. ଆଜି ଆମେ ଗୋଟେ ବହୁତ ଭଲ ଜାଗାକୁ ବାହାରୁଛୁ, ତ ଆମେ ସେଠିକି ଯିବା। ତ ଆପଣମାନଙ୍କୁ ଦେଖେଇବି ସେ ସ୍ପେଶାଲ ଜାଗା ଗୋଟେ। ତ ଗଲା ପରେ
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଆପଣ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଚାଲନ୍ତୁ। ହଁ, ମୋ ପର୍ସ ଅଛି ମୋ ପକେଟରେ।
ଚାବି।
ଦେଖନ୍ତୁ, ଲିନୁ ମ୍ୟାଡ଼ାମ୍ ପୁରା ଚାଲିଛନ୍ତି ଆଜି। ପୁରା ସେ ପୁରା ଶାଢ଼ୀରେ ପୁରା ମସ୍ତ ଲାଗୁଛନ୍ତି। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍ ପୁରା।
ମନ୍ଦିରକୁ ଆସିକି ଦେଖନ୍ତୁ, ମନ୍ଦିର ପାଖକୁ।
ଆପଣମାନେ ଦେଖିପାରୁଥିବେ, ଆମେ ପୁରା ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ସେଟା ଗୋଟେ ପାହାଡ଼ ଉପରେ, ଆପଣମାନଙ୍କୁ ଜୁମ୍ କରିକି ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ସେ ଜାଗାରେ, ଶିବ ମନ୍ଦିର। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍ ଅଛି। ଆଉ ପାଖରେ ମଧ୍ୟ ରୋଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆମେ, ହଁ, ଏଟା ପୁରା ପାହାଡ଼ ଉପରେ ହେଇଛି। ତ ଚାଲନ୍ତୁ, ଆମେ ଉପରକୁ ବର୍ତ୍ତମାନ ଯିବା। ତ ତାର ଏଣ୍ଟ୍ରିଟା ଏଇପଟେ, ଏପଟେ ବର୍ତ୍ତମାନ ଖୋଲା ନାହିଁ। ଦେଖନ୍ତୁ, ପୁରା ମ୍ୟାଡ଼ାମ୍ ଆଗରେ ଚାଲିଛନ୍ତି ମସ୍ତ। ତ ମୁଁ ତା ପଛେ ପଛେ ଚାଲିଛି। ତ ଏଟା ବହୁତ ଉପରେ ଅଛି। ମ୍ୟାଡ଼ାମ୍ ପୁରା ଦୌଡ଼ି ଦୌଡ଼ି ଦେଖୁଛନ୍ତି କେମିତି ଚାଲିଛନ୍ତି, ମାନେ ପୁରା ଜୋସ୍ ପୁରା ଭରିକି ଅଛି ମ୍ୟାଡ଼ାମଙ୍କର। ବର୍ତ୍ତମାନ ଦେଖିପାରୁଥିବେ, ଲିନୁ ମାନେ ପୁରା ଥକିଗଲେଣି ଉପରେ ପହଞ୍ଚୁ ପହଞ୍ଚୁ। ମୁଁ ତ ଅଲରେଡ଼ି ଆସିକି ଉପରେ ପହଞ୍ଚିଗଲିଣି, ଦେଖିପାରୁଥିବେ। ଏଇଟା ହେଉଛି ଶିବ ମନ୍ଦିର। ତ ଏଇଟା ତାର ଏଣ୍ଟ୍ରିଟା। ଏଇଟା କେତେ ସୁନ୍ଦର ଅଛି ଦେଖିପାରୁଥିବେ। ବର୍ତ୍ତମାନ ଆମେ ଭିତରକୁ ଯିବା। ତ ଭିତରେ ମାନେ ପ୍ଲେସ୍ଟା କେମିତିଆ କ'ଣ ଆପଣମାନଙ୍କୁ ଦେଖେଇବି। ତ ଆମେ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା।
ଏଠି ଗୋଟେ ସୁଡ଼ଙ୍ଗ ଅଛି, ମାନେ ବହୁତ ମାନେ ତଳେ ଅଛି, ଦେଖିପାରୁଥିବେ ପୁରା ମାନେ କୂଅ ବହୁତ ଗଭୀର ଏଇଟା ଅଛି। ଆପଣମାନେ ଦେଖାଉଛି ଲାଇଟିଂ ମାରିକି, ପୁରା ବହୁତ ବଡ଼ ସୁଡ଼ଙ୍ଗ ଅଛି ଏ ଭିତରେ। ବାବାଙ୍କର ଯେତିକି ବି ମାନେ ହେଉଛି ପାଦୁକା ଯାଉଛି, ତା ଭିତରେ ରହୁଛି ସବୁ ଷ୍ଟକ୍ ହେଇକି। ଆପଣମାନେ ଦେଖିପାରୁଥିବେ ଏଠି ବାବା ଅଛନ୍ତି, ଏଠି ବାବା ଏଠି ପୂଜା ପାଉଛନ୍ତି ଏଠି। ତ ଇଏ ବର୍ତ୍ତମାନ କ୍ଲୋଜ୍ ହେଇକି ଅଛି, ମାନେ ଚାବି ପଡ଼ିଛି। ତ ପୂଜା ଟାଇମ୍ ବର୍ତ୍ତମାନ ନାହିଁ ପୂଜା ହେବାର। ତ ଇଏ ପ୍ଲେସ୍ କେମିତିଆ ଲାଗୁଛି ଆପଣମାନଙ୍କୁ ତ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ପାରୁଛନ୍ତି, ଯେଉଁମାନେ ପୁନେରେ ଅଛନ୍ତି, ତ ଏ ଜାଗାକୁ ମଧ୍ୟ ବୁଲିବା ପାଇଁ ଆସନ୍ତୁ, ବହୁତ ଭଲ ଜାଗା ଏଇଟା। ଏଟା ହେଉଛି ଗୋଟେ ମାନେ ମେଳା ପଡ଼ିଛି, ଦେଖିପାରୁଥିବେ। ତ ଆମେ ତା ଭିତରକୁ ଯିବା ବର୍ତ୍ତମାନ। ଦେଖାଯାଉ ତା ଭିତରେ କ'ଣ ଅଛି କ'ଣ ନାହିଁ, ଚାଲନ୍ତୁ ଦେଖିବା।
ଆପଣମାନେ ଦେଖିପାରୁଥିବେ କି ଆମେ ଶିବ ମନ୍ଦିର ବୁଲି ଆସିବା ସମୟରେ ଗୋଟେ ମେଳା ଲାଗିଥିଲା, ତ ଆମେ ଦେଖିକି ଅଟକି ଗଲୁ। ଚାଲନ୍ତୁ ମେଳା ବୁଲି ଆସିବା, ଟିକେ ଏନ୍ଜୟ କରିବା, ତା ଭିତରେ କ'ଣ ଅଛି କ'ଣ ନାହିଁ ବି ଦେଖିନେବା। ତ ଭିତରକୁ ଏଣ୍ଟ୍ରି କରିବା ପାଇଁ 20 ଟଙ୍କା ହିଁ ଟିକେଟ୍ ଲାଗୁଛି। ବର୍ତ୍ତମାନ ଆମର ଟିକେଟ୍ କଟା ସରିଛି, ତ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଚାଲନ୍ତୁ ଏନ୍ଜୟ କରିବା। ଦୋଳି ଲାଗିଛି କେମିତି ଦେଖିପାରୁଥିବେ, ନୌକା ଦୋଳି ଲାଗିଛି ନା କ'ଣ?
ମକା ସହିତ ଖାଇଦେଇଛି।
ହଁ।
ଉପରେ ବସିବା କି?
ରାମଦୋଳି।
ପ୍ରୋବ୍ଲେମ୍ ଅଛି କି?
ଡର ଲାଗିବ।
ନାଇଁ, ମୁଁ ଅଛି ବା, ଟେନସନ୍ ନିଅନି। ଭାଇ ଅଛି ବା ତମର।
ତମେ ମୋ ଭାଇ।
କଣ କ୍ୟାମେରା? ତ ଆମେ ବର୍ତ୍ତମାନ ଯାଉଛୁ ମାନେ ରାମଦୋଳିରେ ବସିବା ପାଇଁ। ତ ମ୍ୟାଡ଼ାମ୍ କେତେବେଳେ ରାମଦୋଳିରେ ବସିନାହାନ୍ତି, ତ ତାକୁ ଆଜି ବସେଇବି ମୁଁ, ଦେଖିବା। ଦେଖିପାରୁଥିବେ ବର୍ତ୍ତମାନ 60 ଟଙ୍କା ଲେଖେ ଟିକେଟ୍ ବର୍ତ୍ତମାନ ଏଠି ଚାଲିଛି। କାଉଣ୍ଟରରେ ବର୍ତ୍ତମାନ ଆମେ ଅଛୁ ଆଉ ଟିକେଟ୍ ନେଇକରି ବର୍ତ୍ତମାନ ରାମଦୋଳିରେ ବସିବା। ଏଣ୍ଟ୍ରି ହେଲା ଉପରକୁ, ଆପଣ ଦେଖିପାରୁଥିବେ ମ୍ୟାଡ଼ାମ୍ ଚାଲିଛନ୍ତି। ଡର ମାଡ଼ିବନି, ଚାଲ। ହଁ, କରୁ କରୁ କରୁ। ହଁ, ମ୍ୟାଡ଼ାମ୍ ରାମଦୋଳିରେ ବସି ସାରିଛନ୍ତି, ଆପଣ ଦେଖିପାରୁଥିବେ। ଭାବିନେ ଯେ ଯେମିତି ହେଉଛି ଲିଫ୍ଟରେ ବସୁଛୁ। କମିଛି। ନା, ଥାଉ ଥାଉ। ମୋବାଇଲ ତମର ଦୁଇଟା।
ମଝିରେ ସ୍ଲୋ କରିଦେଉଛି, ପୁଣି ବଢ଼େଇ ଦେଉଛି। ଏ ଭାଇ ରଖ।
ଚେରୁଆ।
ଭାଇ ରଖ ଦେନା।
ଛୋଲା ଯିବା।
ଗାଡ଼ି ଚାଲିଲା।
ଧୀରେ ଧୀରେ ଗାଡ଼ି ତଳକୁ ଗଲା।
କିଛି ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଘର ପାଖରେ ପହଞ୍ଚିଲୁ। ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ରାମଦୋଳିରେ ବସିକି। ଆଉ
ବହୁତ ଥକା ହେଇଗଲାଣି।
ଆପଣମାନଙ୍କୁ ମୋ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ମୁଁ ରହୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତାପରେ ଯାଇକି
ନୂଆ ନୂଆ ଭିଡ଼ିଓ
ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯାଇକି ପହଞ୍ଚିବ। ମୁଁ ବି ନିଜେ ଯାଇକି ପହଞ୍ଚିବି, ସେଥିରେ କିଛି ନାହିଁ। ରହିଲି।